ଆଇପିଏଲ ପୂର୍ବରୁ ବୈଭବଙ୍କୁ ମିଳିବ ଖୁସି ଖବର। ବିସିସିଆଇ ଦେବ ବାର୍ଥ ଡେ ଗିଫ୍ଟ, ଖୋଲିବ ଟିମ୍ ଇଣ୍ଡିଆ ପାଇଁ ବାଟ। ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଆଇପିଏଲରେ ଡେବ୍ୟୁ କରିବା ପରଠାରୁ ସେ ଆଉ କିଛି ପଛକୁ ଚାହୁଁନାହାନ୍ତି। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଇନିଂସ ଖେଳି ସେ କ୍ରିକେଟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି। ନିକଟରେ ଅନୁଷ୍ଠିତ ଆଇସିସି ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ବୈଭବ 80 ବଲ୍ରୁ 175 ରନ୍ର ଏକ ରେକର୍ଡ ସୃଷ୍ଟିକାରୀ ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମାତ୍ର 14 ବର୍ଷର ଏହି ଯୁବ ଖେଳାଳି ଗତ ଏକ ବର୍ଷ ମଧ୍ୟରେ ଯେଉଁ ଅନ୍ଦାଜରେ ବ୍ୟାଟିଂ କରିଛନ୍ତି, ତାହା ଦେଖିଲେ ପ୍ରଶଂସକଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବୈଭବଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର କେବେ ଖୋଲିବ? ତେବେ ସେହି ସମସ୍ତ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ହିଁ ବୈଭବଙ୍କ ପାଇଁ ଜାତୀୟ ଦଳର ରାସ୍ତା ସହଜ ହୋଇପାରେ। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ମାତ୍ର 14 ବର୍ଷ। ଯଦି ବିସିସିଆଇ ଚାହିଁବ, ତଥାପି ବି ତାଙ୍କୁ ଏବେ ଟିମ୍ ଇଣ୍ଡିଆରେ ସୁଯୋଗ ଦେଇପାରିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆଇସିସିର ଏକ ନିୟମ, ଯାହା ନଭେମ୍ବର 2020ରୁ ଲାଗୁ ହୋଇଛି। ଏହି ନିୟମ ଅନୁଯାୟୀ ଆନ୍ତର୍ଜାତୀୟ କ୍ରିକେଟର ଯେକୌଣସି ଫର୍ମାଟରେ ଖେଳିବା ପାଇଁ ଜଣେ ଖେଳାଳିଙ୍କୁ ଅତି କମରେ 15 ବର୍ଷ ବୟସ ହେବା ଆବଶ୍ୟକ। ଏହା ଉଭୟ ପୁରୁଷ, ମହିଳା ଏବଂ ଅଣ୍ଡର-19 ମ୍ୟାଚ୍ ପାଇଁ ଲାଗୁ ଅଟେ। ଯୁବ କ୍ରିକେଟରଙ୍କ କଲ୍ୟାଣ ଏବଂ ସୁରକ୍ଷା ଦୃଷ୍ଟିରେ ରଖି ଏହି ନୀତି ପ୍ରଣୟନ କରାଯାଇଛି। ଖୁସିର କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର 15 ବର୍ଷର ହେବାକୁ ଯାଉଛନ୍ତି। ଆଇପିଏଲ୍ 2026 ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 27 ମାର୍ଚ୍ଚ 2026ରେ ସେ ନିଜର 15ତମ ଜନ୍ମଦିନ ପାଳନ କରିବେ। ଏହି ଜନ୍ମଦିନ କେବଳ ବୈଭବଙ୍କ ପାଇଁ ନୁହେଁ, ବରଂ ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ବିଶେଷ ରହିବ। କାରଣ 15 ବର୍ଷ ହେବା ମାତ୍ରେ ସେ ଆଇସିସି ନିୟମ ଅନୁଯାୟୀ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବେ। ମାତ୍ର 14 ବର୍ଷ ବୟସରେ ବୈଭବଙ୍କୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ନିଜର ପ୍ରଥମ ବଲ୍ରେ ହିଁ ସେ ଛକା ମାରି ନିଜର ଦମ୍ ଦେଖାଇଥିଲେ। ଏହାପରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ସେ ମାତ୍ର 35 ବଲ୍ରେ ଶତକ ହାସଲ କରି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ବାମହାତୀ ଏହି ଆକ୍ରମଣାତ୍ମକ ବ୍ୟାଟର ଏପର୍ଯ୍ୟନ୍ତ ଆଇପିଏଲ୍ରେ 7ଟି ମ୍ୟାଚ୍ ଖେଳି 206.55 ଷ୍ଟ୍ରାଇକ୍ ରେଟ୍ରେ 252 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ଯଦି ବୈଭବ ଆଗାମୀ ସିଜନରେ ମଧ୍ୟ ଏଭଳି ଦମଦାର ପ୍ରଦର୍ଶନ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ତାଙ୍କୁ ଭାରତୀୟ ଜର୍ସିରେ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Connect Digital.